ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ଧନୁ 4 ଦିନ, ଡିସେମ୍ବର 19 ତାରିଖ, ମାର୍ଗଶିର 28 ଦିନ, ସୋମବାର। ସଫଳ ସର୍ବସମ୍ମତ ଏକାଦଶୀ ଉପବାସ। ଶ୍ରୀ ଶ୍ରୀ ମହାପ୍ରଭୁଙ୍କ କଳା ରଙ୍ଗ ମିଶା ଶୁକ୍ଳ ରଙ୍ଗ ଘୋଡ଼ା ଲାଗି। ସୂର୍ଯ୍ୟ ଉଦୟ 6 ଘଣ୍ଟା 16 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 9 ମିନିଟ୍। ଅଦ୍ୟ ମିଥୁନ ରାଶିର ଘାତବାର, ଯୋଗିନୀ ଆଗ୍ନয়ে ରାତି 2ଟା 33 ଗତେ ନୈଋତେ, ଦିନ 10ଟା 31 ଗତେ ଯାତ୍ରା ଶୁଭ। ଆଗ୍ନେୟ ପୂର୍ବେ ଯାତ୍ରା ନିଷେଧ। ମୃତ୍ୟୁ ରାତି 2ଟା 33 ପରେ ଏକ ପାଦ ପୁଷ୍କର ଦୋଷ, ଗୋ ପଶୁନାଶ, ଅନ୍ନାଦିଦାନ, ରଜଚକ୍ରେ ବିପୁତ୍ରା। ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଶିମ୍ବ ଖାଇବା ମନା। ଅମୃତ ବେଳା ଦିନ 9ଟା 12 ମଧ୍ୟରେ, ଦିନ 12ଟା 51 ଠାରୁ ଦିନ 3ଟା 1 ମଧ୍ୟରେ, ରାତି 7ଟା 50 ଠାରୁ ରାତି 11ଟା 19 ମଧ୍ୟରେ, ରାତି 1:57 ଠାରୁ ରାତି 3ଟା 41 ମଧ୍ୟରେ। ମାହେନ୍ଦ୍ର ବେଳା ଦିନ 9ଟା 12 ଠାରୁ ଦିନ 10ଟା 40 ମଧ୍ୟରେ, ଦିନ 3ଟା 1 ଠାରୁ ସନ୍ଧ୍ୟା 5ଟା 12 ମଧ୍ୟରେ। ଭଲ ମନ୍ଦ: ମେଷ ପ୍ରୀତିଲାଭ, ବୃଷ ସୁସମ୍ବାଦ, ମିଥୁନ ବନ୍ଧୁ ଦର୍ଶନ, କର୍କଟ କ୍ରୋଧ ବୃଦ୍ଧି, ସିଂହ ଧନଦ୍ରବ୍ୟ ଲାଭ, କନ୍ୟା ପ୍ରସନ୍ନତା, ତୁଳା ଆୟ ବୃଦ୍ଧି, ବିଛା ମନସ୍ତାପ, ଧନୁ ଧନ ବୃଦ୍ଧି, ମକର କାର୍ଯ୍ୟଲାଭ, କୁମ୍ଭ ଅର୍ଥହାନି, ମୀନ ମାନସିକ ଯନ୍ତ୍ରଣା। ବାରବେଳା ଦିନ 2ଟା 29 ଠାରୁ ଦିନ 3ଟା 50 ମଧ୍ୟରେ। କାଳବେଳା ଦିନ 7ଟା 40 ଠାରୁ ଦିନ 2ଟା 9 ମଧ୍ୟରେ। କାଳରାତ୍ରି ରାତି 1:24 ଠାରୁ ରାତି 3ଟା 3 ମଧ୍ୟରେ। ରାହୁ କାଳ ଦିନ 7ଟା 40 ଠାରୁ ଦିନ 9ଟା 2 ମଧ୍ୟରେ। ସତର୍କତା: ଦିନ 10ଟା 31 ପରଠାରୁ 2, 4, 6, 9, 11, 13, 15, 18, 20, 22, 24 ଓ 27 ନକ୍ଷତ୍ରମାନଙ୍କ ପାଇଁ ଅଶୁଭପ୍ରଦ। ଏଇମାନେ 10ଟା 31 ପରେ ସତର୍କ ରହିଲେ ଭଲ। ଆଜି ଜାଣିଲେ ଆଜିର ପଞ୍ଜିକା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।